ନଭେମ୍ବରରେ ରୁହନ୍ତୁ ସାବଧାନ, ଏଥର ପଡ଼ିବ ପ୍ରବଳ ଥଣ୍ଡା। ଚଳିତ ବର୍ଷ ଶୀତ ଦେଶର ଅନେକ ରାଜ୍ୟରେ ରେକର୍ଡ ଭାଙ୍ଗିବାକୁ ଯାଉଛି, ଯାହାକୁ ନେଇ ପାଣିପାଗ ବିଭାଗ ମଧ୍ୟ ଏକ ସତର୍କ ସୂଚନା ଜାରି କରିଛି। ପ୍ରତିବର୍ଷ ଦୀପାବଳି ସମୟରେ କିଛି ପରିମାଣରେ ଥଣ୍ଡା ଅନୁଭୂତ ହେଉଥିଲା, କିନ୍ତୁ ଏଥର 1 ନଭେମ୍ବର 2024 କେବଳ ସକାଳ ଓ ସନ୍ଧ୍ୟାରେ ସାମାନ୍ୟ ଥଣ୍ଡା ଅନୁଭୂତ ହେଉଛି। ପାଣିପାଗ ବିଭାଗ ଅନୁଯାୟୀ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ଅନେକ ରାଜ୍ୟରେ ବର୍ଷା ଜାରି ରହିବ, କିନ୍ତୁ ନଭେମ୍ବରରେ ଉତ୍ତର ଭାରତ ସମେତ ଅନେକ ସ୍ଥାନରେ ପ୍ରବଳ ଥଣ୍ଡା ହୋଇପାରେ। ପାଣିପାଗ ବିଭାଗ ଅନୁଯାୟୀ ନଭେମ୍ବର ପ୍ରଥମ ସପ୍ତାହରେ ଦିଲ୍ଲୀରେ ସାମାନ୍ୟ ଥଣ୍ଡା ଅନୁଭୂତ ହେବ। ନଭେମ୍ବର 15, 2024ରୁ ଦିଲ୍ଲୀ ଏନ୍ସିଆର୍ରେ ଥଣ୍ଡା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ପାଣିପାଗ ବିଭାଗ ଅନୁଯାୟୀ ଅକ୍ଟୋବରରେ ଦୁଇଥର ପାହାଡ଼ିଆ ଅଞ୍ଚଳରେ ତୁଷାରପାତ ହୋଇଛି, ଯେଉଁ କାରଣରୁ ବାୟୁରେ ଥଣ୍ଡା ବଢ଼ିଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ଥଣ୍ଡା ହୋଇନାହିଁ। ପାହାଡ଼ ଅଞ୍ଚଳରେ ତୁଷାରପାତ ଏବଂ ଉତ୍ତର ପଶ୍ଚିମ ପବନ ଯୋଗୁଁ ନଭେମ୍ବର ମଧ୍ୟ ଭାଗରୁ ଦିଲ୍ଲୀ ସମତଳ ଅଞ୍ଚଳରେ ଏହା ପ୍ରବଳ ହେବ ବୋଲି ଆଶା କରାଯାଉଛି। ପାଣିପାଗ ବିଭାଗ ଅନୁଯାୟୀ ନଭେମ୍ବର 10 ପର୍ଯ୍ୟନ୍ତ ମଧ୍ୟପ୍ରଦେଶରେ ପ୍ରବଳ ଥଣ୍ଡା ହୋଇପାରେ। ଦୀପାବଳି ପରଠାରୁ ରାଜଧାନୀ ଭୋପାଳ ସମେତ ଅନେକ ସହରରେ ତାପମାତ୍ରା ହ୍ରାସ ପାଇବ। ବର୍ତ୍ତମାନ ବିହାରରେ ଶୀତର ଅଧିକ ପ୍ରଭାବ ନାହିଁ। ଆଇଏମ୍ଡି ଅନୁଯାୟୀ ଛଟ ପର୍ବ ପର୍ଯ୍ୟନ୍ତ ଅତ୍ୟଧିକ ଥଣ୍ଡା ହେବ ବୋଲି ଆଶା କରାଯାଉଛି। ଲକ୍ଷ୍ନୌ, କାନପୁର, ବାରାଣାସୀ, ନୋଏଡା ଏବଂ ପ୍ରୟାଗରାଜ ପରି ଉତ୍ତରପ୍ରଦେଶର ଅନେକ ସହରରେ ତାପମାତ୍ରା ହ୍ରାସ ପାଉଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା ସପ୍ତାହ ସୁଦ୍ଧା ୟୁପିରେ ତାପମାତ୍ରା ହ୍ରାସ ପାଇପାରେ। ବର୍ତ୍ତମାନ ରାଜରାସ୍ତାରେ କେବଳ ସକାଳ ଓ ସନ୍ଧ୍ୟାରେ ସାମାନ୍ୟ ଥଣ୍ଡା ଅନୁଭୂତ ହେଉଛି। ପାଣିପାଗ ବିଭାଗ ଅନୁଯାୟୀ ନଭେମ୍ବର 3 ପର୍ଯ୍ୟନ୍ତ ହିମାଚଳ ଏବଂ ଉତ୍ତରପ୍ରଦେଶର ପାହାଡ଼ିଆ ଅଞ୍ଚଳରେ ବର୍ଷା ଓ ତୁଷାରପାତ ହେବାର ସମ୍ଭାବନା ରହିଛି। ଏ କାରଣରୁ ପବନର ଢାଞ୍ଚା ବଦଳିଯିବ ଏବଂ ଥଣ୍ଡା ଆସନ୍ତା ସପ୍ତାହ ଶେଷ ସୁଦ୍ଧା ରାଜ୍ୟରେ ଲୋକଙ୍କୁ ଅସୁବିଧାରେ ପକାଇପାରେ। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।